ସେଟଅପ୍ରେ 80-90ରୁ କୋଟି ଭିତରେ ଖର୍ଚ୍ଚ ହେଇଯାଉଛି। ଆଉ ଜିନିଷ ସବୁ ଲାଗୁଛି, ସବୁ ଭଲ ଭଲ ଜିନିଷ, କ୍ୱାଲିଟି ଜିନିଷ ଲାଗୁଛି।
ହ୍ୟାଲୋ ହ୍ୟାଲୋ, ବାଦଲ ଭାଇ, କେ ତମର କେନା ସୂର୍ଯ୍ୟ ସହିତ ବ୍ରେକଅପ୍ ହେଇଯାଇଛି କି? ଆଉ ଏ ଏମିତିକା ଖରା କାଟୁଛ, ଘରୁ ମଣିଷ ବାହାରି ହଉନି। ଶପଥ କରିଛ କି ଆଧାର କାର୍ଡ଼ ସହିତ ମୋ ମୁହଁଟା ମ୍ୟାଚ୍ କରିବ ବୋଲି? କିଏ କିରା କୁଆଡ଼େ ଯାଇବି ହରି, ଗୋଟେ ଘରୁ ବାହାରି ହଉନି। ଟିକେ ପ୍ୟାଚଅପ୍ କରିଦିଅ, କହିଦିଅ I love you too. କ'ଣ ଗୋଟେ ବର୍ଷା ଟିକେ ରହିବାରେ ସବୁ ଚଳି ସବୁ ଉଦା ହେଇସାରିଲାଣି ମୋର। କ'ଣ କରିବ ଭଗବାନ। तो हेलो गाइस, स्वागत है ମୋ ଛୋଟିଆ ବ୍ଲଗରେ। ମୋର ଯେଉଁ ଛୋଟିଆ ଟିକେ ଟଙ୍କା ବ୍ଲଗ ସ୍ୱାଗତ କରୁଛି। ବିନା ଟାଇମ୍ ୱେଷ୍ଟ ନ କରିନା ତାହେଲେ ବ୍ଲଗ ଟିକେ ଏଣ୍ଡ କରିବା, କାରଣ ମୋର ମନେ ପଡ଼ୁନି କିରା କହିବି ଭିଡ଼ିଓଟାରେ ବି। ମନେ ପଡ଼େ ଟିକେ ଭାବି ସାରେ ଗୋଟେ ମିନିଟ୍ ଆଉ few time ever this time ଦେଇକି ମୁଇଁ ଜାଣିକି କ'ଣ କହିବି। ଆଉ ମନେ ପଡ଼େ ଅଇଥ କୁଆଡ଼େ କିରା ଯିବି ବୋଲି। ଅଇଥ ହଁ, ମନେ ପଇଲା, ମନେ ପଇଲା କୁଆଡ଼େ ଯିବି। ଆଜି ମୁଇଁ ଯାଉଛି ମୋ ଘରୁ ପାଖାପାଖି 70 କିଲୋମିଟର ଦୂର ହେବ କାମାକ୍ଷାନଗର।
खाओ माँ कसम।
जो नुआ डीजे बाहर का है, MT professional DJ, MT professional, वाह क्या नाम है, एमटी क्रिएशन महातरणी डीजे। आज देखेंगे नुआ सेटअप कैसा है। मैंने सुनी जी कि पॉप ओरिजिनल मशीन लगा है, माने जो लाइनारी ଆଉ बेस है, साइन डीजे 3D क्या है। खाली भूमिकंप କଲେ କଣ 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 ଡିଜେ ରବୀନ୍ଦ୍ର ହାଉସ୍ ପୁରା କଣ କଣ କରିବ। ଦେଖିବା କେମିତି, ଚାଲ ଦେଖିବା ସେଟଅପ୍ଟା କେମିତି ହେଇଛି, ଡିସପ୍ଲେ ଫିସପ୍ଲେ କିରା କିରା ନାଗିଛି, କା ବାର କୋଉ ବାର କିରା ନାଗିଛି। ଚାଲ ଦେଖିବା ସେଟଅପ୍ରେ କିରା କିରା ନାଗିଛି। ତ ଚલો, ମୁଇଁ ଏଠୁ ବାରି ସାରେ ଗୁରୁ ଆଉ ହୁଅନ୍ତି ଅଧା ରାସ୍ତାରେ ଠିଆ ମନେ ପଡ଼ିଲା ବୋଲି କହିଦେଲି, କାରଣ ବହୁତ ବାଟ ନେଇକି 2-3 ଘଣ୍ଟା ଲାଗିବ ଆଉ ବହୁତ ଗୋଟେ ଟାଇମ୍ ଲାଗିବ ଏତେ ବାଟ ଯିବା ପାଇଁ। ତ ଚାଲ ରାସ୍ତାରେ କିରା କରିବା, ଆମ୍ବ ବା ଚୋରିକିରି ଖାଇଦେବା, କାହା ବାରିରୁ ଚୋରି କିଏ ପଚାରୁଛି କାହାକୁ। ଚାଲ ଆଗ ଗୋଟେ ଭିଡ଼ିଓ କରିବୁ, ତାପରେ ଆମ୍ବ ଖାଇବା। ନାଇଁ, ଆଗ ଆମ୍ବ ଖାଇବା, ତାପରେ ଭିଡ଼ିଓ କରିବା। ଚାଲ ଚାଲ, ବାଇ ବାଇ ବାଇ। तो गाइस, ଛୁଆ ଚୋର भैया में पहुंच गए हैं मोरे रुमाल रास्ता। ये एक ब्रिज है, ये वाला ब्रिज है कि जो कौन बिलो है, पड़िया है, किसी नहीं जाना पड़ता है। माने ब्रिज भଳିଆ है, लेकिन वाला यार ତଳେ जो ବିଲ है, ପାଣି ଜାଣି। ଭଗବାନ ମୋ କଥା ଶୁଣିଦେଲେ, ଖରାକୁ କାଟିକିରି ହବ, ବର୍ଷା ଉଠି ସାରିଲାଣି। ମରା ଯା, ଇଏ କଣ ଭିଡ଼ିଓ କରିବ କଣ? ଏ ଛୁଆ ଚୁରା ଭଳିଆ ବୁଲୁଛି ଭଳିଆ, ଇଆଡ଼େ ଧରି ପକେଇବ, ପିଡ଼ି ପକେଇବ। ତ ଗାଇସ୍, ଆମେ जो ପ୍ରଫେସନାଲ ଗାଁର ଅଧା ରାସ୍ତା हो गए। देखो, ये ब्रिज है कि मतलब गिरा है, हम नहीं जानते, ଅଧା ବାଟ हो गए है। हवा पूरा मस्त है, पूरा ठंडा ठंडा हवा, पूरा सब पूरा ठंडा हो गया, कूल है, वेरी फाइन। टोनाटिया बोलছে के के जाने भगवान। तो चलो गाइस, उड़े। तो गाइस, चलो देखते हैं ଆଉ କେତେ ବାଟ ରହିଲା ଘର। ଠିକ ଅଛି, ତ ବାଇ ବାଇ। ବର୍ଷା ଉଠିଲା, ଟେନସନ ହେ ଭଗବାନ। ଏଡ଼େ ବଡ଼ ହାୱା ପବନରେ କିଏ ଗୋଟେ ବିନା ଟେଣ୍ଟ ମାରି, ବିନା ପାଲେ ଗୋଟେ ଟେଣ୍ଟ ମାରି ଦେଇଛି ମୋରା। ଇଏ ପୁରା ବଢିଆ ବାହାଘର କରିବା ଆଜି। ରହ ତ ପାଣି ବଡ଼ ଆଜି। ଆଜି ଏ ବର୍ଷା ଦେଖାଯାଉନି, ବାହାଘର ପାଇଁ ମିଳି ପକେଇଛି ଟେଣ୍ଟ। ଆକାଶରେ ନାହିଁ ମେଘ, ବାତ୍ୟା ଉଠେଇଲା, ଗୁରୁ ଶିଷ୍ୟ ଯାକ ବସି ଯାଇଛୁ। ଗାଇସ୍, ଓ ଗାଇସ୍, ହେଲ୍ପ ମି। ଗୁରୁ ଶିଷ୍ୟକୁ ଉଡ଼େଇ ନେଲା ତାଙ୍କର ସବୁ କିଛି, ଗାମୁଛା ଗୁମଛି ସବୁ, ଲୁଙ୍ଗି ଚଡ଼ି ସବୁ ଉଡ଼େଇ ନେଲା। तो गाइस, अभी हम ये जो झड़ तूफान में पहुंच गए। देखो, जो ये है एमटी प्रोफेशनल, ତାଙ୍କର ଯୋଡ଼େ ଡିଜେ ହୋ, ମୋର ମନେ ନାହିଁ ତାଙ୍କର ଯୋଡ଼େ ବୋଲି। ଭାଇ, ଗୋଟେ ନୂଆ ହେଇଛି, ଗୋଟେ ପୁରୁଣା ହେଇଛି। ଦେଖୁନ, ଏଇ ଦେଖ, ତାଙ୍କ ଘରେ ପହଞ୍ଚିଗଲୁ। ମୋ ଗୁରୁ ମୋ ବହୁତ ଯାଉ ଯାଉ ପୁରା କଥା ହେଇସାରେ ନା। ଆଉ ବାଳ ଅଛି, ଆମେ ଖାଇବୁ ସୋନପାମ୍ପୁଡ଼ି। ଆଉ ଏମାନେ ପିଠା ଯାଉ ଆମ୍ବ ପଡ଼ିବ ମାନେ ଗଛରେ ଖାଇବୁ ଆଜି, ଆମ୍ବ ଖାଇ ଦଉଛୁ ଆଜି, ସେ ଜଗିଛି ଆଉ। तो गाइस देखो, ये है गाँव, ये उनका घर, एमटी प्रोफेशनल ମାତାରାଣୀ। ଏଇଟା ତାଙ୍କ ଘର। ଦେଖ, ଦୁଇଟା ଡିଜେ ଅଛି। ହେଇଟା ଦେଖ, ହେଇଟା ହଉଛି ନୂଆଟା, ହେଇଟା ହେଇ କି ହେଇ ଯୋଉ ଭିତରେ କାଳିଆଟା ଅଛି, ସେଇଟା ନୂଆଟା, ନୂଆ ଡିଜେ। ଇଏ ହେଉଛି ପୁରୁଣାଟା। ଚାଲ ଦୁଇଟାକୁ ଦେଖେଇଦେବି, ଏଇନା ବାହାରିବ। ଆଉ ଭିତରକୁ ଦେଖିନା ଆଗ ଦେଖିଦେବୁ କିରା କିରା ନାଗିଛି ହେଲା। ନିଗମ ଭାଇ ଆସିଛି, ଡିଜେ ନିଗମ ଏସ୍କୁସ୍କୁଲେ। ତ ଚલો ଦେଖିଦେବି କିରା କିରା ଲାଗିଛି। ଆଉ ଆଗ ଭିଡ଼ିଓ ଦେଖ। ତ ଗାଇସ୍, ଇଏ ହେ ଡିଜେ, ଇଏ ଆମର ବିଗ୍ ଫ୍ୟାନ୍, ମାନେ ବଡ଼ ଫ୍ୟାନ୍, ଟେବୁଲ ଫ୍ୟାନ୍ ବି କହିଲେ ଚଳିଯିବ। ଏ ବାପରେ, ହସୁଛି ମରା କି ହସ ଜାରି ପଡୁଛି। What happened your ଜୁହି କଣ ପାଇଁ? तो गाइस, ये है जो माता रानी का ओल्ड सेटअप है। इनको इसी तो लग रहा है कि घुड़े की रखे हैं, हमको ठंडा लग रहा है। ଖରା ଦିନଟା ବି ଏଠି ଥଣ୍ଡା ଯେ ପାଲ ଘୋଡ଼େଇକି रखा है। ओ my God, ଇଏ କିଏ କିଏ ଯିଏ ଫେର ରଖି ବଡ଼ ପଡ଼ିଲା। किसी तरह माता रानी के जीएफ रखी मॉन्स्टर भाई, क्या लेके आए थे, क्या लेके जाओगे? दुनिया चाहिए भाई, ଏଇନା ଦୁନିଆ ଦରକାର ଏଇଟା ପାଇଁ, ଏକ୍ସଟ୍ରା ଦୁନିଆ ଏଇଟା ପାଇଁ ଦରକାର। ଦେଖ ଏଇ, this is for new setup ହେଇଛି। ଦେଖୁନ, ଏମାନେ ଟିସନ ଜାଗାରେ ଠକ ମାରୁଛି, ଦେଖେ, ଟିସନ ଜାଗାରେ ଠକ ମାରିଦେଲେ ଏଠି। ଆଉ ଡିଜେ ଦେଖିତେ ଆଉ। ତ ଇଏ ହେ ଡିଜେ ଯୋଉ କହିଥିଲି ବାର ନାଗିଛି, ଏଇ ଯେ ବାର ନାଗିଛି ଷ୍ଟର୍ବ। ଆଉ ତମେ କ'ଣ କହିବ?
କହିବିନି, କିଛି କହିବିନି, ଡର ଲାଗୁଛି ମତେ। ତ ଇଏ ଦେଖ କେତେ ଲାଗିଛି। ଇଏ ପୁରା ଏମ୍ ଡିଜାଇନରେ ଲାଗିଛି ନା?
ହଁ, ଲାଗିଛି।
କ'ଣ ଲାଗିଛି?
ହଁ, ଲାଗିଛି।
ବାର ଲାଗିଛି। କାହା ବାର ଲାଗିଛି ହେଲେ ଆମେ ଜାଣିନୁ। ଆଉ ଅରିଜିନାଲ ପ୍ରଫେସନାଲ। ଏ କ'ଣ କୁହାଯାଏ, ଲାଇନ୍ ଲାରି ନା କ'ଣ? ଲାଇନ୍ ଲାର ନା 12 ଇଞ୍ଚା କହିଦେବ ନହେଲେ। ତ ଗାଇସ୍, ଏଇଟା ଆହୁରି ଦେଖ, ଏଇ missile ready, black missile is ready. ଯାଇ ହଉ, thank you. और ଆଉ ଏଇ ଯେ ଆମର ଇଏ ସ୍ପିକର ବେସ୍ ହେଉଛି ଆମ ସାଇନ୍ 3Dର ଆସିଛି ବେସ୍। ବସ୍ତି ଭୂମିକମ୍ପ ହେଉଛି, ଦେଖିବା ବର୍ଷା ଦିନଟାରେ ଭୂମିକମ୍ପ ହେଉଛି ନା ଦେଖିବା ଖାଲି। ଆଉ ଇଏ ପୁରା 3D ଡିଜାଇନରେ ଲାଗିଛି ଷ୍ଟିକର, ଦ ମନଷ୍ଟର।
The Monster King.
ଇଏ ପୁରା ହେଭି ଡିଜାଇନ ଏ।
King Monster.
Sticker ତ ଖର୍ଚ୍ଚ ହେଇଯାଇଥିବ 50-60 ହଜାର। ଆଉ ଅଛି ଦେଖିଲ, ହଁ ତ ଆଉ ଦେଖିଲ, ବାପରେ। ହଁ, ଇଏ ତୁମ ମିଡ଼ିଏଟର। Hi, hello guys, good morning, good morning. ହଁ, ହେ ଏଇଠି ପଳେଇଲେ ବିగ్ ଫ୍ୟାନ୍ ବାଲା, ଏ ଟେବୁଲ ଫ୍ୟାନ୍ ପଳେଇଲେ ଇଆଡ଼େ, ଏଇ ତ ଆଉ। ତ ଗାଇସ୍, ଇଏ ହେ ପୁରା ଦାମୀ ଷ୍ଟିକର। ଆଉ ଏ ଦେଖିନି, ଭୁଲିଗଲି, ଡିସପ୍ଲେ ଦେଖିନି ତମକୁ, ଏ ମନେ ପଡ଼ିଲାନି। ଆଉ ଏଇଟା ଡିସପ୍ଲେ ଲାଗିଛି, ଯୋଡ଼ିଏ ଡିସପ୍ଲେ ଗୁଳା ଗୁଳା। ଏଟା ଆମ ଘରେ ନଗେଇଦେଲା ଫିଲ୍ମ ଦେଖିବେ ସବୁ। ତ ଗାଇସ୍ ଦେଖ, ये डिस्प्ले लगा है।
Table fan display.
Display. ଆଉ ଏଇ ଦିନ ଆହୁରି ଲାଗିବ ଇଏ କଳା ମିସାଇଲଟା, ଖାଲି କଳା ମିସାଇଲ ଖାଲି ଲାଗିବ ଏଥିରେ।
ୟା ନା କ'ଣ?
କଳା ମିସାଇଲ। ଆଉ ଆଗରୁ ଡିସପ୍ଲେ। ଇଏ ମାମୁଁ, ଇଏ ଛୋଟ ମାଲିକ, ଛୋଟ ମାଲିକ ମାମୁଁ, ଗୁଡ୍ ମର୍ଣ୍ଣିଂ। ଆଉ ଉପରେ ଗୋଟେ ଡିସପ୍ଲେ ଲାଗିଛି, ଡିସପ୍ଲେ ଟିଭି ଦେଖିଲେ ଚଳିବ ଘରେ। ବାଦାମ ସ୍ପିକର। ଆଉ ମୋ ଘରକୁ ନାଚ ନାଗୁଛି। ଆଉ ଇସି କାଣା କଲା ତମେ? ଆଉ ଏଇଠି ଭିତରେ ଚାମ୍ବର। ଭାଇ, ଚାମ୍ବରଟା ବି ପଇସା ନେଇଛି, ପ୍ରବଳ ପଇସା ଚାମ୍ବର ଖର୍ଚ୍ଚ କରିଛି ନା। ଭିତରେ ବି ଡିଜାଇନ ହେଇଯାଇଛି। ଆଉ ଟ୍ୟୁଟର ୟୁନିଟ୍ ଲାଗିଛି। ଚାଲ ଦେଖିବା ଆଉ କେରା ଲାଗିଛି, ଆଉ କେରା ସାଇଡ଼୍ରେ ଅଛି, ଦେଖିଦେବା ଟିକେ ଆଉ ହେଲା। Okay, stay tune and call back to. ଯଦି ହେବ ସାଉଣ୍ଡ ଟେଷ୍ଟ ବି ଶୁଣିଦେବା। କ୍ୟାମେରା ତିନି ତିନି ଲାଗିଛି, ମାନେ ଯେଉଁ ଏଇଟା ଯେଉଁଗୁଡ଼ା ହେଲେ କ୍ଲିୟର ଲାଗିବ। ଏଇଟା ଯେଉଁଗୁଡ଼ା ହେଲେ ଅଷ୍ଟକଳା ଦୁଇ ତିନିଟା ଯାହା ଲାଗିବ। ମୁଁ ଯାହା ମୋ ମନରେ କହୁଛି, ଯେମିତି ହେଲେ ଦୁଇ ତିନିଟା ଅଷ୍ଟକଳା ଲାଗିବ, ନ ଲାଗିଲେ ଶାନ୍ତି ନାହିଁ ହେଲା। ଆହୁରି ଦେଖ କେତେ ଡିଜାଇନ୍ ଅଛି ବା। 100 100 ପ୍ରୋଗ୍ରାମ ହେବ କ'ଣ ଚୁଛାଡ଼ରେ ହେଇଛି କି? ଡିଜେଟା ଖାମିଖାଲି ହେଇଛି। ମାତାରାଣୀ MT the professional DJ Rabi in the house. ଆହୁରି କେତେ ଜିନିଷ ହେଇଛି, ଡବା ଡୁବିରା ପଡ଼ିଛି, ଯୁଆଡ଼େ ଲାଗିଛି ଆମେ ଦେଖିପାରୁନି କୁଆଡ଼େ ଲାଗିଛି, ସବୁ ପୁରା ଲାଗିଛି। ତ ଚାଲ ଦେଖିବା ଆଉ କିରା ଲାଗିଛି, ଆଉ ଦେଖିବା। ଏଇ ଆହୁରି ଗୋଟେ ଜେନେରେଟର ଅଛି ମଲା ଟାଟା ଗୋଟେ ଲାଗିବ, ଡିଜି ଲାଗିଛି। ଆଉ ଇଏ ହେଉଛି ପୁଣା ସେଟଅପ୍ ଏସି। ଇଏ ମେନ୍, ଇଏ ହେଉଛି ମା ତାରାଣୀ, ଇଏ ପୁରା ଅରିଜିନାଲ। ଇଏ ଫାଷ୍ଟ ଥିଲେ, ଇଏ ଆସିଛନ୍ତି MT professional, ମା ତାରିଣୀ ସର୍ଟ MT professional DJ. ଇଏ କେଉଁ ଷ୍ଟାଇଲ୍ ହେବ ପୁରା ଘାଣ୍ଟିବ ଇଏ ପୁରା। ତାଳଚେର ଗେଟ୍ ଭାଇ ଦେଖ ଡିଜାଇନ୍ ସବୁ, ତାଳଚେର ଗେଟ୍ ଭି ସବୁ ଅଛି ଏଥିରେ। ତ ଚାଲ ଦେଖିବା ଆଉ କିରା ଅଛି ଆଉ। ତ ଗାଇଜ୍, ଗାଡ଼ି ଏଇଠି ରହୁଛି, ମାନେ ପାଲା ଘୁରେଇକିରି ଏଇଟା ପୁରା ଛାତ ପଡ଼ିବ। ଜଲ୍ଦି କଣ୍ଟ୍ରାକ୍ଟର ମୁଇଁ ନେଇଛି, କଣ୍ଟ୍ରାକ୍ଟର କାଳିଆ ନେଇଛି କଣ୍ଟ୍ରାକ୍ଟର, ଏଇଟା ଛାତ ପଡ଼ିବ ବୋଲି। ଆଉ ଏଇଟା ହେଉଛି ଆମ ମାଲିକଙ୍କ ଘର। ଦେଖୁଛ ତ କେଡ଼େ ବଡ଼, ହାତ ହବନି, ମେଳା ୱାଇଡ଼ ଆଙ୍ଗେଲ କରୁଛି। ଦେଖ ଏଡ଼ିକି ଟିକେ ହାତ, ଘରଟା ହେଲେ ବଡ଼ଟେ। ତ ଏଇଟା ରହୁଛି ଗାଡ଼ି, ଚାଲିଛି ଏଇଟା କାମ। ଆଉ ଦୁଇଟା ସେଟଅପ୍ ଏଇଟା ରହୁଛି, ଗୋଟେ ନୁଚିକିରି ରହୁଛି, ଗୋଟେ ଖୋଲିକି ରହୁଛି। ଏଇଟା ଛାତ ପଡ଼ିବ, କାଳିଆ ନେଇଛି କଣ୍ଟ୍ରାକ୍ଟର। अभी सेटअप बाहर गया है। आ वाह वाह, ବାହାରେ କେଡ଼େ ସୁନ୍ଦର ଦେଖାଯାଉଛି, ଚଟ ଚିକଣ ପୁରା ମଲି ଫୁଲ ତିନି ତିନିଟା। ଇଏ ପୁରା ଯିବ, ସବୁଆଡ଼େ ଯିବ। ଚାଲ ଚାଲ। ତ ଦେଖିଏ ଗାଇସ୍, ବାହ, ସେଟଅପଟା କେଡ଼େ ସୁନ୍ଦର ଲାଗୁଛି। ପୁଣି ପେ ଫାଇଭ ଷ୍ଟାର ହୋଟେଲରେ ଠିଆ ହେଇଛି। ଏ ତ ଲାଗୁଛି ଫାଇଭ ଷ୍ଟାର ହୋଟେଲ। ଆଜି ପ୍ଲେ ହବ, ପାଇନର ବି ଲାଗିଛି। ଦେଖୁଛ ତ ଚାମ୍ବର। ଆଉ ବୋଲା ଡିଜେ ରବି କୁଆଡ଼େ ଗଲେ? ରେଡି, ଚାଲ ଶୁଣିବା ବାହାରେ ସାଉଣ୍ଡ କେମିତି ଲାଗୁଛି।
ତ ଗାଇସ୍, ଫାଇନାଲି ମେନ୍ ମାଲିକ ସହିତ ଭେଟ ହେଇଗଲା। ଇଏ ହେଉଛନ୍ତି ମାତାରାଣୀ ମାଲିକ ପ୍ରେମ ଚୋପ୍ରା, नाम तो सुना होगा। ହଁ, ୟେସ୍ କରିଦିଅ ମୋର ବ୍ୟାକ୍ ଟୁ ହେଲେ ये मैं ୟେସ୍ ଇନ୍ତି କର, ଇନ୍ତି କର, ୟେସ୍। ଇଏ ମେନ୍ ମାଲିକ। ତ ହ୍ୟାଲୋ ଗାଇସ୍, ମୁଁ ଆଜି ପହଞ୍ଚି ଯାଇଛି ଏମ୍ଟି ପ୍ରଫେସନାଲ ଘର ପାଖରେ। ଆଜି ବହୁତ ଦୂରରୁ ମୁଁ ଆସିଛି, ମାନେ 60-70 କିଲୋମିଟର ମୁଁ ଆସିଛି। ଆଜି ଭାଇଙ୍କ ସହିତ ଟିକେ ଦେଖା କରିବା, ପଚାରିବା ପାଇଁ କେତେ କ'ଣ ପ୍ରାଇସ୍ କ'ଣ ରହିଛି ଆଉ ଡିଜେଲ କ'ଣ କ'ଣ ଲାଗିଛି। ଆଜି ପ୍ରଥମ ଥର ଭାଇଙ୍କୁ ମୁଁ ସ୍ୱାଗତ କରୁଛି। ଭାଇ ଆସନ୍ତୁ, ସ୍ୱାଗତ କରୁଛି ଭାଇ ପ୍ରଥମ ଥର ମୋ ଚ୍ୟାନେଲକୁ। ଭାଇ, ଆଚ୍ଛା, ଆପଣ ଯେଉଁ ସେଟଅପ୍ଟା କରିଛନ୍ତି, କେତେ କ'ଣ ପ୍ରାଇସ୍ ଖର୍ଚ୍ଚ ହେଇଛି, ମାନେ କେତେ ପାଖାପାଖି ଖର୍ଚ୍ଚ ହେଇଛି?
ଆମର ତ ସେଟଅପ୍ରେ 80-90ରୁ କୋଟି ଭିତରେ ଖର୍ଚ୍ଚ ହେଇଯାଉଛି। ଆଉ ଜିନିଷ ସବୁ ଲାଗୁଛି, ସବୁ ଭଲ ଭଲ ଜିନିଷ, କ୍ୱାଲିଟି ଜିନିଷ ଲାଗୁଛି।
ଆଚ୍ଛା ଭାଇ, କ'ଣ କ'ଣ ଏତେ କେତେ କ'ଣ ସାର୍ଭିର ପ୍ରୋଗ୍ରାମ କରାହେଇଛି?
ଏବେ ତ ଲାଗୁଛି 62ଟା ସାର୍ପି ଲାଗୁଛି। ୟା ପରେ ଅଧିକା ଇଭେଣ୍ଟ ବି ଅଧିକ ସାର୍ପି ଲାଗିପାରିବ।
ମାନେ ଯୋଉ ଜାଗାକୁ ଯିବେ ଟିକେ ଅଧିକ ଡିମାଣ୍ଡ ଅନୁଯାୟୀ ଲାଗିବ।
ଅଧିକ ବି ଲାଗିପାରିବ। ଡିମାଣ୍ଡ ଅନୁସାରେ ଲାଗିପାରିବ।
ତ ଭାଇ, ଆଚ୍ଛା, ଆପଣ ଲୋକାଲରେ ଆପଣଙ୍କର ପ୍ରାଇସ୍ କେତେ ରହୁଛି ମାନେ?
ଲୋକାଲରେ ଆମର 45 ଆସୁଛି, ଲୋକାଲରେ ଆସୁଛି।
ଡେ ନାଇଟ୍
ଡେରେ 45 ଆସୁଛି, ନାଇଟ୍ରେ ସାର୍ପି ନେଇକିନା 55-60 ଆସୁଛି।
ଆଚ୍ଛା, ଯଦି ଭାଇ ଆପଣଙ୍କୁ ଚାହିଁବେ ଯେ ଅନୁଗୁଳରେ କିଏ ନେବା ପାଇଁ କି ବାହାରକୁ କିଛି ଯିବା ପାଇଁ, ତ କେତେ କ'ଣ ପ୍ରାଇସ୍ ରହିଛି?
ହଁ, ଆମର ଅନୁଗୁଳ ପାଇଁ ଖାଲି ଗାଡ଼ି ଟ୍ରାନ୍ସପୋର୍ଟିଂଟା ଖାଲି ଟିକେ ଲାଗିବ, ନହେଲେ କିଛି ନାହିଁ।
ଆଚ୍ଛା, ଠିକ୍ ଅଛି, ମାନେ ରାସ୍ତା ନେଇକି ପ୍ରାଇସ୍ ରହିଛି ଆଉ।
ରାସ୍ତା ନେଇକି ଟିକେ ପ୍ରାଇସ୍ଟା ରହିବ।
ତ ଭାଇ ଶୁଣିଲେ ତ ଭାଇ, ସବୁ ଜିନିଷ କ୍ୱାଲିଟି ଲାଗିଛି, ପପ୍ର ଅରିଜିନାଲ ସବୁ ଜିନିଷ ଲାଗିଛି, ଆଉ ବହୁତ ଖର୍ଚ୍ଚ ହେଇଛି ଗାଡ଼ିରେ, ପାଖାପାଖି ଗୋଟେ କୋଟି ଖର୍ଚ୍ଚ ହେଇଛି ବୋଲି ଭାଇ କହୁଛନ୍ତି। ତ ଚାଲନ୍ତୁ, ଏ ପୁରା ଫୁଲ୍ ସେଟଅପ୍ର ଭିଡ଼ିଓ ଦେଖିବା। ML 12।
Low frequencies.